ଝିଅମାନଙ୍କ ପାଇଁ ପ୍ରେମ ଉପରୁ ଭରସା ତୁଟିଯିବ ନା? ହଁ, ପ୍ରେମ ଉପରୁ ଭରସା ତୁଟିଯିବ।
ତୁଳସୀ, ଏ ତୁଳସୀ, ତୁଳସୀ, ବାহ, ମୋ ଭଉଣୀଟା ଆଜି ଗୋଟେ ଖାଣ୍ଟି ଓଡ଼ିଆ ଝିଅ ଭଳିଆ ଦେଖାଯାଉଛି। ତୁଳସୀ, କେମିତି ଅଛୁ? ଭଲ ଅଛୁ ତ? ଶାଶୁ ଶ୍ୱଶୁରଙ୍କ ମନ ନେଇ ଚଳୁଛୁ ତ? ଏ ଦେଖେ, ବହୁତ ଦିନ ହେଲା ତତେ ଦେଖିନଥିଲି, ମନଟା ନା ମୋର ଆଉଟ ପାଉଟ ହଉଥିଲା। ଆରେ ତମେ ପରିବା ବ୍ୟାଗଟା ରଖିଦିଅ। ଆରେ ତୁ ମୋ ଉପରେ ରାଗିଛୁ ନା କଣ? ଏତେ ଦିନ ହେଲା ଆସିନଥିଲି ବୋଲି ରାଗିଛୁ ବୋଧେ? ହଁ, ରାଗିବୁନି କାହିଁକି? କିନ୍ତୁ ଶୁଣୁ, ଆରେ ମୋର ସିଆଡ଼େ କେତେ କାମ ତୁ ତ ଜାଣିଛୁ। ଆରେ ଏମିତି କଣ ମୋ ଭଳି ଠିଆ ହେଇଛୁ? ଆଚ୍ଛା ଦେଖିବା ମୋ ଫୁଲେଇ ଭଉଣୀ ରାଗିଲେ କେମିତି ଦେଖାଯାଉଛି ଦେଖିବା। ତମେ ଏଠି?
ହଁ, ମୁଁ ମୋ ଭାଗ୍ୟ ମତେ ଆଣି ଏଠି ପହଞ୍ଚେଇ ଦେଇଛି। ଶିବୁ, ସେଦିନ ତମ ହାତରୁ ରକ୍ତ ସିନ୍ଦୁର ପିନ୍ଧି ପାରିଛି, ଆଜି ଆଉ କାହାରି ଶଙ୍ଖ ସିନ୍ଦୁର ପିନ୍ଧିଛି। ମୋ ଭାଇ ଆମ ପ୍ରେମକୁ ସ୍ୱୀକାର ନ କରି ମତେ ଆଶୁଙ୍କ ସହିତ ବାହା କରିଦେଲେ।
ଖୁବ ଭଲ କଲେ, ଖୁବ ଭଲ କଲେ। ତା ନହେଇଥିଲେ ମୋ ଭଳି ଗୋଟେ କୁଳକ୍ରିୟା ବିହୀନ ଏ ଯୁବକକୁ କିଏ ବା ଝିଅ ଦବ?
ହେ ଶିବୁ, ହେଲେ ବିଶ୍ୱାସ କର, ଏବେ ବି ମୁଁ ତମକୁ ପ୍ରେମ କରେ।
ଛି ଛି, ଏମିତି କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ଆରେ ଏବେ ତମେ କାହାର ସ୍ତ୍ରୀ? ହଁ, ଶୁଣ, ତମକୁ ଏ ଅବସ୍ଥା ଦେଖି, ତମକୁ ଏ ଅବସ୍ଥା ଦେଖି ମତେ ଜମା କଷ୍ଟ ହଉନି। କାହିଁକି ଜାଣିଛ? ଆରେ ତମ ଭଳି ବଡ଼ ଘରର ଝିଅମାନେ ମୋ ଭଳି ସାଧାରଣ ପୁଅମାନଙ୍କ ସହିତ ଖେଳିବାଟା ତ ଆଜିକାଲି ଗୋଟେ ନୀତିଦିନିଆ ଅଭ୍ୟାସ ହେଇଗଲାଣି।
ନାଇଁ ଶିବୁ, ପ୍ଲିଜ ଶିବୁ, ମତେ ଥରେ ବୁଝିବା ପାଇଁ ଚେଷ୍ଟା କର ଶିବୁ, ଥରୁଟିଏ ମତେ ବୁଝିବା ପାଇଁ ଚେଷ୍ଟା କର।
ତମକୁ ବିଶ୍ୱାସ କରିଥିଲି, ତମକୁ, ହଁ ତମକୁ ବିଶ୍ୱାସ କରିଥିଲି, ହେଲେ ତାର ଜବାବ ଏଇ ହାତେ ହାତେ ମୁଁ ପାଇଗଲି, ତାର ଜବାବ ଏକା ହାତେ ହାତେ ପାଇଗଲି। ଛାଡ଼ ଛାଡ଼, ତମ ସାଙ୍ଗରେ ଆଲୋଚନା କରି କିଛି ଲାଭ ନାହିଁ। ଗଲ ତମେ ତୁଳସୀ ଡାକିଦବ।
ଦେଖ, ମୋ ହୃଦୟ ଭିତରକୁ ଥରେ ଯାଇ ଦେଖ, କେବଳ ତମକୁ ହିଁ ପାଇବ। ଆଉ ମୋ ପ୍ରତିଟି ରକ୍ତ ବିନ୍ଦୁରେ କେବଳ ତମରି ନାଁ ପାଇବ, କେବଳ ତମରି ନାଁ।
ଖୁବ ସୁନ୍ଦର ସାହିତ୍ୟ, ଖୁବ ସୁନ୍ଦର ସାହିତ୍ୟ।
ଦିଟା ଯାକ ଚାଲିଛି ତ।
ଅତି ସୁନ୍ଦର ଭାବରେ ସୁନ୍ଦର କଥା ଗୁଡାକ କହିଲେ। କଣ ଲାଭ ଅଛି ଏ କଥାକୁ ଶୁଣିକି ମୋର? କଣ ଲାଭ ଅଛି? ଛାଡ଼, ଯାହା ହବା କଥା ହେଲାଣି। ତମେ ଯାଅ ଯାଅ ଯାଅ, ଟିକେ ତୁଳସୀ ଡାକିଦିଅ, ମୁଁ ଚାଲିଯିବି।
ନାଇଁ ଶିବୁ, ନାଇଁ।
ମୁଁ ଚାଲିଯିବି।
ଏ ଶିବୁ, ତମେ ମତେ ଏମିତି ଅଣଦେଖା କଲେ ମୁଁ ନିଜକୁ ସମ୍ଭାଳି ପାରିବିନି।
କଥା ହେଲା
ଛି!
ଏ ଶିବୁ, ମୋର କଣ ଇଚ୍ଛା ହଉଛି ଜାଣ? ଏଇ ମୁହୂର୍ତ୍ତରେ ମିଛ ଶଙ୍ଖ ସିନ୍ଦୁର ପୋଛି ତମ ସହିତ ମୋ ସ୍ତ୍ରୀ ହେଇ ଚାଲିଯିବା ପାଇଁ। ଶିବୁ, ସତ କହୁଛି।
ଛି! ତମେ ନା ମୋ ଭଉଣୀର ଯା ହୁଅ, ହିସାବରେ ବି ମୋର ବି ତମେ ଭଉଣୀ ହବ। କହିବାକୁ ତମକୁ ଟିକେ ଲାଜ ଲାଗୁନି? ଲାଜ ଲାଗୁନି ତମକୁ?
ନାଇଁ ଶିବୁ, ନାଇଁ, ତମେ ସେମିତି କୁହନି।
ଆରେ ଇଏ କଣ ହଉଛି? ଏ ଠିକ ନୁହଁ, ଏସବୁ ଠିକ ନୁହଁ। ଆରେ ଏସବୁ ଠିକ ନୁହଁ। ଆରେ
କଣ ଚାଲିଛି ଏଠି? ତମେ ଭାରତ ବାବୁଙ୍କ ଚାକର ନା?
ଆଜ୍ଞା ହଁ।
ଏଠାରେ ଆସି କଣ କରୁଥିଲ? ବାପା, କଣ ଚାଲିଥିଲା ଏଠି? ଜବାବ ଦିଅ।
ମାନେ ବାପା,
କେହି କିଛି କହିବେନି ବାପା,
ମାନେ
ସବୁ କିଛି ଆପଣଙ୍କୁ ବୁଝିବାକୁ ପଡିବ। ସିଧା କଥା ବାପା, ବାହାଘର ପୂର୍ବରୁ କହିଥିଲି ଆଉ ଆଜି ବି କହୁଛି। ହେଲେ ସେଇଦିନ ଆପଣ ସେ ଗୋବର୍ଦ୍ଧନ କଥାରେ କେବେ ବି ବିଶ୍ୱାସ କରିନଥିଲେ। ହେଲେ ଆଜି ଦେଖ ତମ ଘରେ କେମିତି ରାସଲୀଳା ଚାଲିଛି, ରାସଲୀଳା।
ସମୟରେ କଥାବାର୍ତ୍ତା କରନ୍ତୁ ସମର ବାବୁ।
ଆରେ ଚୁପ୍ କର, ମତେ ଆଗ ଉତ୍ତର ଦିଅ। ତୁମେ କଣ ଦିଶାକୁ ଆଗରୁ ଜାଣିଥିଲ?
ହଁ, କିନ୍ତୁ ମାନେ
ଛି ଛି, ତୁମ ଭଳି ଚରିତ୍ର ଠାରୁ କୌଣସି କଥା ଶୁଣିବାକୁ ଚାହେଁ ନା।
ବାପା, ଆପଣ ମତେ ବିଶ୍ୱାସ କରନ୍ତୁ, ଶିବୁଙ୍କ ସହ ମୋର ସେମିତି କିଛି ସମ୍ପର୍କ ନାହିଁ। ସତ କଥାଟା ଏହା ହେଲା ଯେ ଆମେ ଦୁହେଁ ପରସ୍ପରକୁ ଭଲ ପାଉଥିଲୁ, କିନ୍ତୁ
ଛି, ସେ କଥା ମତେ ଆଉ ଶୁଣାନି।
କାଇଁ ଆଜି ଏ କଥା ଶୁଣିବା ପାଇଁ କଷ୍ଟ ଲାଗୁଛି ନା? ମୁଁ ବାରମ୍ବାର ମନା କଲା ପରେ ବି ତମେ ଗୋବର୍ଦ୍ଧନ କଥାରେ ପଡି ଏ ଘର ଗୋଟେ ବେଶ୍ୟାଳୟ ଖୋଲି ଦେଇଛ। ଆଉ ସେତେବେଳେ ଏ ସାରା ସହର ବି ଜାଣି ଯାଇପାରିବ।
ଆରେ ଆପଣମାନେ ଏମିତି କଣ କହୁଛନ୍ତି? ଆମର ସେମିତି କିଛି ସମ୍ପର୍କ ନାହିଁ, ସବୁ ସମ୍ପର୍କ ନାହିଁ।
ହଁ, କହିଦେଲେ ତ ସମସ୍ତେ ନିଜ ଆଖିରେ ଦେଖି ସାରିଲା ପରେ ସମସ୍ତେ ବିଶ୍ୱାସ କରିବେ ଯେ ତୋ ସହିତ ତାର ସମ୍ପର୍କ ନାହିଁ। ମୁଁ କହୁଛି ତୋ ସହିତ ସେଇ ଲୋକଟାର ସମ୍ପର୍କ ଅଛି।
ନାଇଁ ମମି, ନାଇଁ।
ଆପଣମାନେ ବିଶ୍ୱାସ କରନ୍ତୁ, ତାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ, କୌଣସି ସମ୍ପର୍କ ନାହିଁ ତାଙ୍କ ସହିତ ମୋର।
ବିଶ୍ୱାସ, ବିଶ୍ୱାସ ପୁଣି ତତେ। ତୁ ସେଇ ଲୋକ ନା, ସେଇଦିନ ତୁ ମତେ ମାରିବା ପାଇଁ ହାତ ଉଠେଇ ଦେଇଥିଲୁ? ତୁ ତୁଳସୀର ଭାଇ ବୋଧେ? ହଁ, ଏତେ ସବୁ ଘଟଣା ଘଟିଗଲାଣି ମାନେ ତାହେଲେ ଆଉ ଅଟକି ଗଲା କାହିଁକି? ଆରେ ଡାକ, ତମର ଗୁଣବତ ବୋହୂକୁ ଡାକ। ଏ ଘଟଣାଟା ସେ ନିଜ ଆଖିରେ ଦେଖି ସାରିଲା ପରେ ସେ ବିଶ୍ୱାସ କରିବ ତୋ ଭାଇ କଣ।
ଭାଇ, ଭାଇ, ତମେ କେତେବେଳେ ଆସିଲଣି?
ତୁଳସୀ,
ରୁହ, ଏଭଳି ଚରିତ୍ରହୀନକୁ ସମ୍ମାନ ଦେବା ଉଚିତ ନୁହେଁ।
ମାନେ ଇଏ ହଉଛନ୍ତି ମୋ ବଡ ଭାଇ।
ଭାଇ ହେଉ ପଛେ ଏଭଳି ଚରିତ୍ରହୀନକୁ ସମ୍ମାନ ଦେବା ଉଚିତ ନୁହେଁ। ନହେଲେ ତ ପିଉଡ଼ି ପାଞ୍ଚଟା।
ମୋ କଥାବାର୍ତ୍ତା କରନ୍ତୁ ମନ୍ତ୍ରୀ ସାହେବ।
ହେଲେ ମୁଁ ବୁଝିପାରୁନି, ଆପଣ ମୋ ଭାଇକି ଏମିତି କଥାବାର୍ତ୍ତା କାହିଁ କରୁଛନ୍ତି?
ଆପଣମାନେ
ଯାହା କହିବା କଥା ମତେ କୁହନ୍ତୁ, ସେ କିଛି ଅପରାଧ କରିଛନ୍ତି?
ନା ନା, ତମ ଭାଇ ପୁରା ସୁଧାରିଆ ଲୋକଟା, କିଛି କରିନାହାନ୍ତି, କିଛି କରିନାହାନ୍ତି। ଆରେ ଦିଶା ଭାଉଜ ସହ ରେଡ ହ୍ୟାଣ୍ଡ ଧରା ପଡିଛନ୍ତି ବା ସମସ୍ତଙ୍କ ଆଗରେ।
ମୋ ସବୁବେଳେ
ନା, ତମେ ମିଛ କହୁଛ, ମିଛ କହୁଛ।
ଛାଡ଼ିକି ସାରିକି ଦିଟା ଲିଙ୍କ ଦେଇଦେଲି, ମୁଁ ସାର୍
ତମେ
କହୁଛ ମିଛ?
ମୁଁ ନ ସିନ୍ ସରିଲା ସିନ୍ ସରିସାରିଲା ପିଇଦେବି।
ନିଜ ଆଖିରେ ଦେଖି ସାରିଲା ପରେ ଏ ଘଟଣାକୁ ତୁ ମିଛ ବୋଲି କହୁଛୁ?
ଶୁଣ ତମକୁ ବାଡ଼େଇ ଦେବି।
ଶୁଣ, ମିଛଟା କେବେ ସତ ହେଇପାରିବନି।
ଟିଟୁ କଥା ଧରିବନି, ମୋ ସିନ୍ଟା ଭଲରେ
ତାମାନେ
ନାଇଁ ତୁଳସୀ, ତୁ ମତେ ବିଶ୍ୱାସ କର, ଏମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ସୁଟିଂ କରିଦିଅ ତ। କ୍ଲୋଜ ସିନ୍ ଦେଢ଼ ଘଣ୍ଟା ଖଟିବାଟା କରିଦିଅ ତ, କରିଦିଅ ତ।
ଏମାନେ ମୋ ନାଁରେ ପଢେଇ ଚଢେଇ ସବୁ କଥା କହୁଛନ୍ତି। ଦିଶାକୁ ପଚାରି ବୁଝିଲେ ଏମାନେ ସବୁ ମିଛ କଥା କହୁଛନ୍ତି।
ଦେଖିବନି କି?
ହଁ ଦିଦି, ଭାଇଙ୍କର ଏଥିରେ କିଛି ବି ଦୋଷ ନାହିଁ, କିଛି ବି ଦୋଷ ନାହିଁ।
ଦେଖିବନି କି? ଯଦି ଭଲରେ ନ କରିଥାଅ ତମକୁ କଣ କହିବି ଆଉ।
ବାସ୍,
ଯୋଉ ଦି ତିନି ଥର କରାହେଲାଣି ଖରାପ ହେଇଛି କି?
କଥାକୁ ଏତିକିରେ ବନ୍ଦ କର, କାରଣ ମୋ ସମ୍ମାନ ଉପରେ ଆଞ୍ଚ ଆସିବ। ସାନ ବୋହୂମା, ତୁମେ ଘରକୁ ଯାଅ।
ବାପା,
ଯାଅ ପରା କହୁଛି। ଶୁଣ, ତୁମେ ମୁଁ ଯଦି ଲୋକ ପ୍ରତିନିଧି ହୋଇନଥାନ୍ତି ତୁମକୁ ପୋଲିସରେ ଦେଇଥାନ୍ତି। ମୋର ଇଜ୍ଜତକୁ ଜଗି ରଖି ମୁଁ ଚୁପ୍ ହେବାକୁ ବାଧ୍ୟ। ମନେ ରଖ, ଏ ଘର ପାହାଚ କେବେ ଉଠିବାକୁ ସାହସ ନ କର। ଚାଲିଯାଅ।
ନାଇଁ ନାଇଁ, ମତେ ଆପଣମାନେ କ୍ଷମା କରିଦିଅନ୍ତୁ। ଏତେ ବଡ ଦଣ୍ଡ ମତେ ଦିଅନ୍ତୁନି, ଏତେ ବଡ ଦଣ୍ଡ ଦିଅନ୍ତୁନି। ମୁଁ ମରିଯିବି। ମୁଁ ଏ ଘରକୁ ନ ଆସିଲେ ମୁଁ ମରିଯିବି। ଏଇ ତୁଳସୀ, ତୁଳସୀ ପରା ମୋ ଜୀବନ, ତାକୁ ଛାଡି ମୁଁ ବଞ୍ଚିବି କେମିତି?
ଆରେ ବାह ବାହ ବାହ, ବି ନୁହଁ, ଦିଶା ଭାଉଜ ପରେ ପରେ ତୁଳସୀ ଭାଉଜଙ୍କ ସହିତ ବି ତମର ପାପ ସମ୍ପର୍କ।
ଏଇ, ମୁଁ ତ ଦେଖୁଛି ତୋର ସାହସ କମ ନୁହଁ। ମୋରି ଘରେ ଠିଆ ହେଇ ମୋ ପୁଅକୁ ପୁଣି ତୁ ନାଲି ଆଖି ଦେଖାଇବୁ?
ମୋ ତୁଳସୀ ନାଁରେ, ମୋ ତୁଳସୀ ନାଁରେ ପଦେ ଯିଏ କହିଲେ ମାରିଦେବି ତାକୁ।
ଆରେ ଚୁପ୍ ଚୁପ୍! ମା ପେଟ ଭାଇ ଭଳିଆ କଥାବାର୍ତ୍ତା କରିଲା। ଆଉ ଆବେ, ଆଜିକାଲିର ଯୋଉ ସବୁ ଧରମ ଭାଇ, ସେମାନଙ୍କ ନୀଳାଟା ମୁଁ ଜାଣିନି? ଆଉ ତୁ ତ ହେଲୁ ଗୋଟେ ସାମାନ୍ୟ ଚାକର। ତମ ମାନଙ୍କର ଇଜ୍ଜତ କରିବେ ଆଉ ଟିକେ ଚାନ୍ସ ପରା ପାଇଲେ ଏ ମାଲିକ ଦେହ ସହିତ ତମେ ଖେଳ କରିଦବା ଲୋକ।
ଶୁଣ ତୁଳସୀ, ତତେ ସଫା ସଫା କରି କହିଦଉଛି, ଏମିତି ନକଲି ଧରମ ଭାଇ ଯେମିତି ଏ ଘରେ ନ ପଶନ୍ତି, ତା ନହେଲେ ଏ ଇନ୍ଦ୍ରାଣୀର ତୁ ଅସଲ ରୂପଟା ଦେଖିବୁ। ଏଇ, ଯେତେ ଶୀଘ୍ର ପାରୁଛୁ ମୋ ଘରୁ ବାହାରି ଯା।
ଆବେ, ଏଥିରେ କଣ ଅଛି?
ହଁ, ଭଉଣୀ ସୁଆଗ ଦେଖି ଭଉଣୀ ପାଇଁ ଆଣିଛି। ଏ ଗୁଡାକ ଆମ ଘର।
ଆମ ଘରକୁ ପରିବା ଆଣିଛି, ପରିବା।
ତୁଳସୀ।
Ready ready.
ତୁ କଣ କହୁଛୁ?
Ready ready. ଭାଇ, ଭାଇନାକୁ ମାର।
ଭାଇ, ବିଶ୍ୱାସ ଅବିଶ୍ୱାସର ପ୍ରଶ୍ନ ଉଠୁନି ଭାଇ। ଯେତେବେଳେ ଏମାନେ ସମସ୍ତେ ତିନି ତୁଣ୍ଡରେ ଛେଳି କୁକୁର ଭଳି ତମକୁ ଦୋଷୀ ସଜେଇ ସାରିଛନ୍ତି। ହଁ ଭାଇ, ମୁଁ ଗୋଟେ କଥା କହୁଛି ଭାଇ, ତମେ କେବେ କୌଣସି ଥରେ ଏ ଘରକୁ ଆଉ ଆସିବନି।
ଅନ ଭାଇନା, ମୋ କ୍ଲୋଜ ସିନ୍ ଯଦି ଭଲ ଲାଗି ସୁଟିଂ କରିନ ତ ବେକଟା ମୋଡ଼ିଦେବି।
ନାଇଁ ତୁଳସୀ, ବଞ୍ଚି ପାରିବିନି ଲୋ, ମରିଯିବି ମୁଁ। ତୁ ପରା ମୋ ଜୀବନ, ତତେ ଛାଡି କଣ ମୁଁ ବଞ୍ଚି ପାରିବି?
ତମକୁ ବଞ୍ଚିବାକୁ ହବ ଭାଇ।
ନାଇଁ।
ହଁ ଭାଇ, ଯେତେବେଳେ ମୋ ଶାଶୁ ଶ୍ୱଶୁର ସମସ୍ତେ ତମକୁ ମନା କଲେ ଘରକୁ ଆସିବା ପାଇଁ, ଆଉ ମୁଁ ତମକୁ କେମିତି କହିବି ଏ ଘରକୁ ଆସିବା ପାଇଁ? ଭାଇ, ଏଭଳି ଗୋଟେ ଖତ ଗଦାକୁ ମୋ ଶିବୁ ଭାଇ ଭଳି ଜଣେ ହୀରା ଏ ଘରକୁ ଆସୁ ବୋଲି ମୁଁ କେବେ ବି ଚାହେଁ ନା।
ତାହେଲେ ଏଇ ମାନଙ୍କର ମିଛ ଲାଞ୍ଚନାରେ ତୁ କଣ ମତେ ଘରକୁ ଆସିବାକୁ ଦବୁନି?
ନେବେ ନାହିଁ, ତମେ ସେମିତି କୁହନି।
ଆଉ କେତେ ସମୟ ଅଛି?
ଆମ ସମ୍ପର୍କର ମୂଲ୍ୟ କେହି ବି ବୁଝିବେନି, କାହିଁକି ନା ଆମେ ଗୋଟେ ମା ପେଟର ଭାଇ ଭଉଣୀ ନୁହେଁ।
ଏଇଟା 15 ଚାଲିଛି, ଆଉ ଦି ଚାରିଟା ସିନ୍। କେତେ ଆଉ ଘଣ୍ଟା ଦେଢ ଘଣ୍ଟା ଯିବ। ଭାଇନା, ତମେ ବ୍ୟସ୍ତ ହବନି, ତମେ ବ୍ୟସ୍ତ ହବନି।
ହଁ ଭାଇ, ସମର ଯାହା କହିଗଲେ ଏ କଥା ଯଦି ସାଗର ଜାଣନ୍ତି କି ଜଗତ ଜାଣନ୍ତି, ମୁଁ ତାଙ୍କୁ କଣ କହିବି?
ତମେ ମୋ ସିନ୍ଟା ଖାଲି ସୁଟିଂ କର। ହଁ, ମେମୋରି ସରିଯିବ ନା।
ମୁଁ ମରିଯିବି ରେ, ତତେ ଛାଡି ମୁଁ ବଞ୍ଚି ପାରିବିନି,
ରହିଥ, ବ୍ୟସ୍ତ ହଉ।
ନା ଭାଇ, ତମକୁ ମୋର ରାଣ, କେବେ କୌଣସି ଦିନ ତମେ ଏ ଘରକୁ ଯେମିତି ନ ଆସ, କେବେ ବି ନ ଆସ।
ମରିଯିବି ରେ ମୁଁ।
ଦିଅ, ଭାଇନାକୁ ମାର।
ଆସିବିନି ରେ, ଆଉ ଆସିବିନି।
ବୋତଲଟା ତ ଲିକ୍ ହେଲା କଣ ପାଇଁ? ଭଲ ଦେଖିକି ଆଣିଲନି ଲିକ୍।
ଶେଷରେ ତୁ ପ୍ରାଣ ପକେଇ ଦେଲୁ ନା?
ଖାଲି ବୋହିବାରେ ବ୍ୟସ୍ତ।
ଆଉ ଆସିବିନି, ଆସିବିନି ମୁଁ। ତୁ ଭଲରେ ଥା, ତୁ ଭଲରେ ଥା, ଆଉ ଆସିବିନି, ଆସିବିନି ମୁଁ।
ମୋ ସିନ୍ଟା ଭଲରେ ସୁଟିଂ କରୁଛୁ ନା? ଅନ, ତମ ବେକ ମୋଡ଼ିଦେବି ମୋ।
ଟିକେ ଶୁଣିବ ଭାଇ?
ମୋ କ୍ଲୋଜ।
ଗଲାବେଳେ ତମେ ମତେ ଟିକେ ଆଶୀର୍ବାଦ କରିବ।
ହଁ ତୁଳସୀ, କହ, କଣ କହୁଛୁ କହ।
ଏତିକି ଆଶୀର୍ବାଦ କର ଯେମିତି ଆର ଜନ୍ମରେ ଗୋଟିଏ ମା ପେଟର ଆମେ ଭାଇ ଭଉଣୀ ହେଇ ଜନ୍ମ ନେବା।
ତୁଳସୀ,
ହଁ ଭାଇ,
ତୁ ଆଉ କିଛି କହନା ରେ, ମରିଯିବି ରେ ତୁଳସୀ, ମରିଯିବି। ଭଲରେ ଥା, ଭଲରେ ଥା, ଭଲରେ ଥା।
ରୁହ ଭାଇ। ଭାଇ, ଆଉ କେବେ ଶୁଣିପାରିବି କି ନାହିଁ ସେ କଥା ମୁଁ ଜାଣିନି। ମତେ ସେଇ ଗୀତ ପଦକ ଶୁଣେଇ ଦିଅ ଭାଇ, ଆଉ ମୁଁ ଯେମିତି ଅନୁଭବ କରିବି ତମେ ହଉଛ